ଆଜି ବହୁତ ଦିନ ପରେ ମୁଁ ଶୁଣିଥିବା ଗୋଟେ ଗପ, ସତ କଥା କିନ୍ତୁ ଗପ ଭଳି ଲାଗେ। ତ କଥା ହେଉଛି ଯେ କେନ୍ଦୁ ଗଛ ତଳକୁ ଯାଇଛି, କେନ୍ଦୁ ଫଳ କେବେ ଦେଖିନି, କେନ୍ଦୁ ଗଛ କେବେ ଦେଖିନି। ମୋତେ କହନ୍ତି କେନ୍ଦୁ ପତ୍ର ଏଇଟା ବିଡ଼ି ତିଆରି ହୁଏ ଏମିତି ସେମିତି, କିନ୍ତୁ ଆଜି ପ୍ରଥମ ଥର ମୁଁ କେନ୍ଦୁ ଗଛ ତଳକୁ ଆସିଛି। ପାଚିଲା କେନ୍ଦୁ ବହୁତ ପଡ଼ିଛି ଏଟା, ଖଣ୍ଡିଆ ଖାବରା ହେଇକି, ତଥାପି ଗୋଟେ କେନ୍ଦୁ ଆପଣଙ୍କୁ ଉଠେଇକି ଦେଖାଉଛି ମୁଁ। ଏଠି ଦେଖନ୍ତୁ, ଗୋଟେ ପାଚିଲା କେନ୍ଦୁ ପଡ଼ିଛି ଏଇଠି, କି ଶୁଖିଗଲାଣି। ଏଇଠି ଗୋଟେ କେନ୍ଦୁ ପଡ଼ିଛି। ଏ ଦେଖନ୍ତୁ ଏଇ କେନ୍ଦୁ, ଏଇ କେନ୍ଦୁକୁ ମୁଁ ଗୋଟେ ହାତରେ ଯେହେତୁ ସେଲ୍ଫିରେ କରୁଛି କାମ, କଞ୍ଚା ନା ପାଚିଲା ମୁଁ ଜାଣିନି, ଏତେ ଜ୍ଞାନ ନାହିଁ ମୋର। ବୋଧହୁଏ କଞ୍ଚାଟା, କଞ୍ଚାଟା ବୋଧେ ମିଠା ତଥାପି ଲାଗୁଛି ନା, କଷାଟା ଖାଇହେବନି ହେଲା। ତ ଏଇଟା ହେଉଛି କେନ୍ଦୁ, ଏଇଟା ହେଉଛି କେନ୍ଦୁ ଗଛ। ତ ମାନେ ଛୋଟରୁ ମୁଁ ଶୁଣି ଆସିଛି, ଗପରେ ଶୁଣିଛି, ସବୁ ଜିନିଷ ଶୁଣିଛି, କେନ୍ଦୁ ଗଛ କେନ୍ଦୁ ଗୁଣ୍ଟାଯାଏ, କେନ୍ଦୁ ଦିଆଯାଏ, ଏ ଏରିଆରେ କେନ୍ଦୁ ଅଛି। କଇଁଥରେ ବି ଏମିତି ଗୋଟେ କାହାଣୀ ଶୁଣିଥିଲି, କଇଁଥ ଗଛକୁ ବି ଯାଇଛି, ଦେଖିଛି କଇଁଥ, କିନ୍ତୁ କେବେ ଗୁଣ୍ଟେଇନି କେନ୍ଦୁ। ଏଇ ଯେଉଁ କେନ୍ଦୁଟା ମୁଁ ପାଇଲି ବର୍ତ୍ତମାନ ଗଛ ତଳୁ, ଏଇଟା କଷିଟା। ତ ପାଚିଲା କେନ୍ଦୁ ମୁଁ ଖାଇକି ଦେଖୁଛି କ'ଣ ଗଛ ତଳେ କ'ଣ ପାଚିଲା କେନ୍ଦୁ। ଏଠି ଜଣେ ଭାଇ ଅଛନ୍ତି।
ବହୁତ ସୁନ୍ଦର ଫଳ।
ସେ କହୁଛନ୍ତି ବହୁତ ସୁନ୍ଦର ଫଳ, ପାଚିଲା ଫଳଟା ଏଇଟା। ତ ଶୁଖି କିଛି ସିଝି।
ଏଇଟା ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ।
ସେ କହୁଛନ୍ତି ଟେଷ୍ଟ।
ଏଇଟା ଏଇ ଅପ୍ରିଲ ମାର୍ଚ୍ଚ ମାସରେ ମିଳେ।
ଅପ୍ରିଲ ମାର୍ଚ୍ଚ ଖରା ଖରା ସମୟରେ ମାନେ ଦୋଳ ଯାତ୍ରା ପରେ ମିଳେ କି ଦୋଳ ବେଳକୁ ମିଳେ, ମୁଁ ଏତେ ଜାଣିନି, ଏତେ ଜିନିଷ ଜାଣିନି।
ବହୁତ ସୁନ୍ଦର। ଓଡ଼ିଶା ସାରା। ବହୁତ ସୁନ୍ଦର ଫଳ। ଖାଇଲେ ନ୍ୟାଚୁରାଲ ଫଳ।
ସେ ଭାଇ ଦେଲେ ମାନେ ଗଛରୁ ଯେଉଁଟା ଫଳିଲା ତ ନିଶ୍ଚିନ୍ତ ପ୍ରାକୃତିକ ଜିନିଷ।
ବହୁତ ସୁନ୍ଦର। ବହୁତ ସୁନ୍ଦର, ବହୁତ ଭଲ। ଆପଣମାନେ ଖାଇଲେ
ଇଏ ବି କଷା ଅଛି, ଇଏ ପାଚିଲା ନୁହେଁ। ତା ଦେଖୁଛି କେଉଁଟା ପାଚିଲା ଜିନିଷ, କେଉଁଟା କ'ଣ। କିନ୍ତୁ ଏଠି ଗୋଟେ ଯଦି ପଡ଼ିଛି, ଶୁଖିଗଲା ଭଳି ଦିଶୁଛି, ଦେଖୁଛି ନା, ଇଏ ବି ଲାଗୁନି ପାଚିଲା ଭଳି। ବହୁତ ହୁଏ ଲୋକମାନେ ୟା ପୂର୍ବରୁ ଆସି ତୁନି, ଆମେ ଭୁଲ ସମୟରେ ପହଞ୍ଚିଛୁ। ତଥାପି ମୁଁ ଗୋଟେ ହାତରେ କହିଲେଣି ଆଣ୍ଟ ଇଏ ନା, ଇଏ ସବୁ କଷି କଷି ଜିନିଷ ଗୁଡ଼ା ପାଇଲି, ପାଚିଲା ପାଇନି ଯାଏ। ତ ଇଏ ହେଉଛି କେନ୍ଦୁର ମାହାତ୍ମ୍ୟ। ମାହାତ୍ମ୍ୟ କ'ଣ ମାନେ ଗଛର ମାହାତ୍ମ୍ୟ, ଗଛ ତଳେ ପଡ଼ିଲେ କିନ୍ତୁ କେନ୍ଦୁ ପଡ଼େ, ସବୁ ଆମେ ଦେଖିଲୁ, କିନ୍ତୁ ପ୍ରକୃତରେ ତା ରହସ୍ୟ ଏଯାଏ ଜାଣିପାରିଲୁନୁ। ତ ନେକ୍ସଟ ଦେଖିବା କେଉଁଦିନ ଏମିତି ମନ ହେବ, କେଉଁଦିନ କୁଆଡ଼େ ବୁଲିଲା ବେଳେ ମନ ହେବ କି କ'ଣ ହେବ, ଗୋଟେ ଜିନିଷ ପରିଚୟ କରିବା। ମାନେ ପୁରୁଣା ଜିନିଷ ଯାହା କହନ୍ତି ବା ଇତିହାସରେ ଯାହା ଅଛି ବା ଯାହା କଥାବାର୍ତ୍ତା କରନ୍ତି, ତାକୁ ନେଇ କ'ଣ ମାନେ ସତ୍ୟତା କ'ଣ।